ଜୟ ଜଗନ୍ନାଥ। ଆମେ ଏବିସି ଏକ ସମକୋଣ ତ୍ରିଭୁଜ ନେଇଛନ୍ତି ଏଠାରେ, ଯେଉଁଠାରେ ବି କୋଣ ହେଉଛି ସମକୋଣ ଏବଂ ବା ରାଇଟ୍ ଆଙ୍ଗେଲ ଏବଂ ଏ ଏବଂ ସି ଏ ଦୁଇଟି କୋଣ ହେଉଛନ୍ତି ସୂକ୍ଷ୍ମ କୋଣ। ଆମେ ଏଠାରେ ସାଇନ୍ ର ମୂଲ୍ୟ ନିର୍ଣ୍ଣୟ କରିବା, ସାଇନ୍ ଏ ଏବଂ ସାଇନ୍ ସି ର ମୂଲ୍ୟ ନିର୍ଣ୍ଣୟ କରିବା। ସାଇନ୍ ଏ କେତେ ଆସିବ? ଯଦି ଆମେ ସାଇନ୍ ଥିଟା ଦେଖିବା, ସାଇନ୍ ଥିଟା କଣ? ସାଇନ୍ ଥିଟା ହେଉଛି ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ। ତାହେଲେ ଏଠାରେ ସାଇନ୍ ଥିଟାରେ ପରପେଣ୍ଡିକୁଲାର କଣ ହବ? ଯଦି ଏ କୋଣ ଆମେ ନବା, ଯଦି ସାଇନ୍ ଏ ନବା, ସାଇନ୍ ଏ କୋଣର ସମ୍ମୁଖୀନ ବାହୁ ବା ହଉଛି ବିପରୀତ ବାହୁ ବିସି ହବ ପରପେଣ୍ଡିକୁଲାର ଏବଂ ହାଇପୋଟେନିୟସ କେତେ ଆସିବ? ଏସି। ତାର ମୂଲ୍ୟ କେତେ ଆସିବ? 4:5। ଠିକ ସେହିପରି ଭାବରେ ଆମେ ଯଦି ସାଇନ୍ ସି ର ମୂଲ୍ୟ ନିର୍ଣ୍ଣୟ କରିବା, ସି କୋଣର ସମ୍ମୁଖୀନ ବାହୁ କିଏ ହବ? ଏବି। ଏବି ହବ ପରପେଣ୍ଡିକୁଲାର ଏବଂ ଏସି କର୍ଣ୍ଣ କିଏ ଆସିବ? ଏସି ଇକ୍ୱାଲ କେତେ ଆସିବ? 3/5। ତାହେଲେ ବୁଝି।